ଇରାନ ଏବଂ ଆମେରିକା ଯୁଦ୍ଧରେ ବଳି ପଡ଼ିଲେ ତିନି ଭାରତୀୟ ନାବିକ। ବର୍ତ୍ତମାନ ହରମୁଜ ପ୍ରଣାଳୀରେ ଚାଲିଛି ଯୁଦ୍ଧ। ସେଟେବୁଲ ନାମକ ଏକ ତେଲ ଟ୍ୟାଙ୍କର ଜାହାଜ ଉପରେ ଆକ୍ରମଣ କରିଛି ଆମେରିକା, ଯେଉଁଥିରେ ତିନି ଭାରତୀୟଙ୍କର ମୃତ୍ୟୁ ହୋଇଛି। ସେହି ମୃତକଙ୍କ ଭିତରେ ଦେଉରିଆର ଶିବାନନ୍ଦ ଚୌରାସିଆ ମଧ୍ୟ ରହିଛନ୍ତି। ସେ ସୁରଲି ଗାଁର ବାସିନ୍ଦା ଅଟନ୍ତି। ଜାହାଜର ଇଞ୍ଜିନିୟର ଫିଟର ଭାବେ କାମ କରୁଥିଲେ ଶିବାନନ୍ଦ। ଦୁବାଇରେ କାମ କରୁଥିବା ଶିବାନନ୍ଦଙ୍କ ସାନ ଭାଇ ରାମପ୍ରବେଶ ଚୌରାସିଆ ଘରକୁ ଫୋନ୍ କରି ଭାଇ ମୃତ୍ୟୁ ଘଟଣା ସମ୍ପର୍କରେ ଖବର ଦେଇଥିଲେ। ତେବେ ଖବର ପାଇବା ମାତ୍ରେ ଘରେ ହଙ୍ଗାମା ସୃଷ୍ଟି ହୋଇଯାଇଥିଲା। ଓମାନ ଉପକୂଳ ନିକଟରେ ହୋଇଥିବା ଏହି ମାରାତ୍ମକ ଆକ୍ରମଣରେ ଜାହାଜରେ 24 ଜଣ ଭାରତୀୟ କ୍ରୁ ସଦସ୍ୟ ରହିଥିଲେ, ଯେଉଁଥିରୁ 21 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ଦେଉରିଆ ଜିଲ୍ଲାର ସୁରଲି ଥାନା ଅଞ୍ଚଳର ସୌରୁଲି ଗ୍ରାମର ବାସିନ୍ଦା ରାମଜୀ ଚୌରାସିଆଙ୍କ ପୁଅ ଶିବାନନ୍ଦ ଚୌରାସିଆ 6 ମାସ ପୂର୍ବେ ଏକ ଜାହାଜରେ ଫିଟର ଭାବେ କାମ କରିବାକୁ ମୁମ୍ବାଇରୁ ସିଙ୍ଗାପୁର ଯାଉଥିଲେ। ସେଠାରେ ସେ ଏମ୍ଟି ସେଟ୍ ବେଲୋ ତେଲ ଟ୍ୟାଙ୍କରରେ ଫିଟର ଭାବେ ଚାକିରି ପାଇଥିଲେ। ତାଙ୍କ ଜାହାଜ ଓମାନରୁ ଇରାନ ଯାଉଥିଲା। ଏହି ସମୟରେ ହରମୁଜ ପ୍ରଣାଳୀ ନିକଟରେ ଜାହାଜ ଉପରେ ଆକ୍ରମଣ ହୋଇଥିଲା। ଏହି ଘଟଣାରେ ଶିବାନନ୍ଦ ଚୌରାସିଆଙ୍କ ମୃତ୍ୟୁ ହୋଇଛି।
मंगलवार को 9 बजे, मंगलवार को 9 बजे, शाम को 9 बजे बात हुआ था।
क्या कह रहे थे?
हाल चाल पूछे, समाचार, तबीयत सब कुछ ठीक था। उसके बाद से कहे अभी ठीक है, अभी हम बाबू को सुला दिया, अभी हम फिर फोन कर रहे हैं। उसे तने बतिया बाबू हमारा जऊ से हाल चाल कुछ और नहीं भवे।
का कहत रहले आवे खातिर ऐसन कुछ?
कुछ नहीं, बहुत रानी हो दादा, कुछ नहीं। बहुत पहले 8 दिन पहले पूछनी कहतनी दुबई पहुँचतनी। हमारा रजऊ कहत रहनी है दुबई से बनी एक महीना लगी सिंगापुर आए तब देखा। अभी आठवां नौवा महीना में भेजिए सब दादा। अरे बाबा बा।
जात गईले कितना दिन पहले गई रहले आ का कह के गई रहले हैं आपके?
अरे 5 दिसंबर के गई ना हो दादा। अरे बाबा।
दिसंबर के गई रहले हैं?
हाँ, 5 दिसंबर के। हाँ।
का आप कुछ कहल चाहत हैं?
हमारा रजऊ कहीं हो के हमके चाहिए हमारा रजऊ के।
ପୁଅର ମୃତ୍ୟୁ ପରେ ଘରେ ଶୋକର ଛାୟା ଖେଳିଯାଇଛି। ସ୍ତ୍ରୀ ସୁଶୀଳାଙ୍କ ଚେତାଶୂନ୍ୟ ହୋଇପଡ଼ୁଥିବା ବେଳେ ମା କାନ୍ଦି କାନ୍ଦି ପୁଅକୁ ଝୁରୁଛନ୍ତି। ସେପଟେ ବାପା ପୁଅର ଫଟୋକୁ ମୋବାଇଲରେ ଦେଖି ବାହୁନି କାନ୍ଦୁଛନ୍ତି। ସ୍ତ୍ରୀ କହୁଛନ୍ତି, 6 ମାସ ପୂର୍ବରୁ ଏକ ଚାକିରି ପାଇଁ ମୁମ୍ବାଇ ଯାଇଥିଲେ। ତେବେ ଶିବାନନ୍ଦଙ୍କର ଗୋଟେ ଝିଅ ଗୋଟେ ପୁଅ ଅଛି। ଉଭୟ ପିଲା ଏବେ ବି ଛୋଟ ଅଛନ୍ତି। ରାତିରେ ଶେଷ ଥର ପାଇଁ ସ୍ୱାମୀଙ୍କ ସହ କଥା ହୋଇଥିଲେ ସ୍ତ୍ରୀ।
से और क्या
हमसे मंगलवार को यही हाल चाल पूछे, पिताजी से बात हुई थी, आखिरी बात यही हुई थी।
क्या कह रहे थे?
क्या कि सब ठीक है, मैं ठीक हूँ, बस एक मिनट बात हुई थी।
अच्छा, कब और कैसे पता चला आप लोगों को?
हम लोग को सुबह पता चला कि उनके जो जिस जहाज में थे उस पर बम गिर गया।
आगे पुलिस वाले आए थे, प्रशासन वाले आए थे, क्या बोल रहे हैं आप लोगों की क्या मांग है?
हमें प्रशासन क्या बोले थे ये सबको नहीं पता है, बाहर बात हुई है तो मुझे नहीं पता।
नहीं, आप लोगों की क्या मांग है सरकार से?
मेरी मांग यही है कि मेरे भैया को सही सलामत गांव लाया जाए, उनके बच्चे, माँ बाप, भाई बहन सबकी परवरिश के लिए सरकार से मांग है कि दो।
ये जो हो रहा है देश दुनिया में, इस पे भी आप कुछ कहना चाहेंगे?
जो भी हो रहा है ये गलत हो रहा है। मोदी जी जितने भारत के लोग फंसे हुए हैं उन्हें वापस लाया जाए।
ସେପଟେ ଭଉଣୀ ସୋନି କହିଛନ୍ତି, ଘରର ଆର୍ଥିକ ଅବସ୍ଥା ଭଲ ନାହିଁ। ଗୁରୁବାର ସକାଳେ ସାନ ଭାଇ ଏହି ଖବର ଦେବା ପରଠୁ ପରିବାର ସଦସ୍ୟଙ୍କ ଅବସ୍ଥା ପାଗଳ ପରି ହୋଇଯାଇଛି। ବୃଦ୍ଧ ପିତା ରାମଜୀ ଚୌରାସିଆ କହିଛନ୍ତି, ମୃତଦେହ ଏପର୍ଯ୍ୟନ୍ତ ଆସିନାହିଁ। ଶିବାନନ୍ଦଙ୍କ ଦ୍ୱାରରେ ସମ୍ପର୍କୀୟ ଏବଂ ଶୁଭେଚ୍ଛୁଙ୍କର ଭିଡ଼ ଜମିଛି। ଲୋକମାନେ ପରିବାରକୁ ସାନ୍ତ୍ୱନା ଦେବାରେ ବ୍ୟସ୍ତ ଅଛନ୍ତି। ସେପଟେ ମା ଓ ସ୍ତ୍ରୀ ପାଗଳି ଭଳି ଶିବାନନ୍ଦଙ୍କୁ ଖୋଜୁଛନ୍ତି। ଛାରଖାର ହୋଇଗଲା ଗୋଟିଏ ପରିବାର। ଶିବାନନ୍ଦଙ୍କ ଉପରେ ଦାୟିତ୍ୱ ଥିବାବେଳେ ଆଖି ବୁଜିଦେଲେ ଶିବାନନ୍ଦ। ହରମୁଜରେ ତୈଳ ଜାହାଜ ଉପରେ ଆକ୍ରମଣରେ ଶିବାନନ୍ଦଙ୍କର ମୃତ୍ୟୁ ହୋଇଛି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।